ଯୁବଗୋଷ୍ଠୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଶରେ ଯୁବକଙ୍କୁ ମିଳିବ ଦେଶ ସେବାର ସୁଯୋଗ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ଘୋଷଣା କରିଛନ୍ତି। ସେନାରେ ନିଯୁକ୍ତି ନେଇ ହୋଇଛି ଘୋଷଣା। ଏହି ସ୍କିମ୍ର ନାଁ ରହିଛି ଅଗ୍ନିପଥ। ଏଥିରେ ଯେଉଁ ଯୁବକମାନେ ଯୋଗଦେବେ, ସେମାନଙ୍କୁ କୁହାଯିବ ଅଗ୍ନିବୀର। କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା ସେନା ନିଯୁକ୍ତି ପ୍ରକ୍ରିୟା। ପୁଣି ଥରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଅଗ୍ନିପଥ ଯୋଜନାରେ ନିଯୁକ୍ତ ସୈନ୍ୟ ଅଗ୍ନିବୀର ନାମରେ ତିନି ବାହିନୀରେ ଭର୍ତ୍ତି ହେବେ। ଏମାନଙ୍କ ଚାକିରି ଅବଧି 6 ମାସ ପ୍ରଶିକ୍ଷଣକୁ ମିଶାଇ 4 ବର୍ଷ ରହିବ। ତେବେ 4 ବର୍ଷ ପରେ 25% ଅଗ୍ନିବୀରଙ୍କ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ଏମାନଙ୍କର ଆଉ ଥରେ ସ୍କ୍ରିନିଂ କରାଯିବ। ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ସେମାନଙ୍କ ଲାଗି କୌଣସି ପେନ୍ସନ୍ ବ୍ୟବସ୍ଥା ରହିବ ନାହିଁ। ମାତ୍ର ଯେଉଁମାନଙ୍କ ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନ୍ସନ୍ ମିଳିବ। ଅଗ୍ନିବୀରମାନେ ମାସକୁ 30,000ରୁ 40,000 ଟଙ୍କା ଲେଖାଏଁ ଦରମା ପାଇବେ। ପ୍ରଥମ ପର୍ଯ୍ୟାୟରେ ତିନି ବାହିନୀରେ ପ୍ରାୟ 40,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। Bureau report, Odisha Bhaskar.